ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ପୁରୁଷ ଏବଂ ମହିଳା ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ପୁରୁଷ ମହିଳାମାନେ ନିଜ ନିଜର ମୌଳିକ ସମସ୍ୟା ନେଇ ଏକ ଦାବିପତ୍ର ଶନିବାର ଦିନ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଦାସ କିରଣ କୁମାରଙ୍କ ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗଞ୍ଜାମ ଡାକ୍ତର ଉମାଶଙ୍କର ମିଶ୍ର, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରିବାର କଲ୍ୟାଣ ନିର୍ଦ୍ଦେଶକ ଓ ମାନନୀୟ ସ୍ୱାସ୍ଥ୍ୟ ସଚିବଙ୍କ ନିକଟକୁ ପ୍ରେରଣ କରାଯାଇଛି। ଦାବିମାନଙ୍କ ମଧ୍ୟରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ପଦବୀର ନାମ ପରିବର୍ତ୍ତନ, ଚାକିରି କାଳରେ ଚାରିଥର ପଦୋନ୍ନତି, ଦରମା ସହ ଗ୍ରେଡ୍ ପେ ବୃଦ୍ଧି, ପୋଷାକ ଭତ୍ତା ପାଇଁ ବାର୍ଷିକ 5000 ପ୍ରଦାନ କରିବା ଭଳି ବିଭିନ୍ନ ଦାବି ପୂରଣ ରହିଥିବା ବେଳେ ଦାବି ପୂରଣ ନହେଲେ ଆସନ୍ତା 7 ତାରିଖରୁ କଳା ବ୍ୟାଜ୍ ପିନ୍ଧି ନୀରବ ପ୍ରାର୍ଥନା କରିବା ପାଇଁ ସଂଘ ପକ୍ଷରୁ ସ୍ଥିର କରାଯାଇଛି। ଏହାର ଠିକ୍ ସପ୍ତାହ ପରେ ଆଗାମୀ 14 ତାରିଖଠାରୁ 21 ତାରିଖ ପର୍ଯ୍ୟନ୍ତ ଅସହଯୋଗ ଆନ୍ଦୋଳନ କରିବୁ। କାର୍ଯ୍ୟରେ ଯୋଗ ଦେବୁ, କିନ୍ତୁ କୌଣସି ରିପୋର୍ଟ ପ୍ରଦାନ କରିବୁ ନାହିଁ କି କୌଣସି ଅନଲାଇନ୍ କାର୍ଯ୍ୟ କରିବୁ ନାହିଁ। ତଥାପି ଦାବି ପୂରଣ ନହେଲେ 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବା ପାଇଁ ଚେତାବନୀ ଦିଆଯାଇଛି। ସ୍ୱାସ୍ଥ୍ୟ କର୍ମୀମାନେ ଧାରଣାରେ ବସିଲେ ବିଭିନ୍ନ ସ୍ୱାସ୍ଥ୍ୟ ସେବା ଠପ୍ ହୋଇଯିବ। ତେଣୁ ଏହି ଧାରଣା ସମୟରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟ ପାଇଁ କର୍ତ୍ତୃପକ୍ଷ ଦାୟୀ ରହିବା କଥା ସିଧା ସିଧା ଉଲ୍ଲେଖ କରାଯାଇଛି। ଏହି ଦାବିପତ୍ର ସମୟରେ ସଂଘର ଅଧ୍ୟକ୍ଷ ପ୍ରଦୀପ କୁମାର ଡାକୁଆ, ସଭାପତି ଶ୍ରୀମତୀ ମାୟାବତୀ ପାଣିଗ୍ରାହୀ, ସମ୍ପାଦିକା ଶୁଭଶ୍ରୀ ସ୍ୱାଇଁ, ହୃଷିକେଶ ମହାରଣା, ବାବୁରାମ ସାହୁ ସମେତ କାର୍ଯ୍ୟରତ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା। ଗଞ୍ଜାମ ଜିଲ୍ଲାରୁ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।